ନମସ୍କାର, ଆପଣଙ୍କ ଆମ ଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ଟ୍ୟୁଜଡେ, ମାନେ ବଜାର ବାର ଯାଇକି ସ୍ୱାମୀମାନେ ତ କାଲି ସବୁ ରୁମ୍ ନେଇକି ଆସିଲେ ହେରି। ଆଉ କାଲି ତ ସବୁ
ଟ୍ୟୁଜଡେ ବଜାର ବାରେ କାହିଁକି ମଙ୍ଗଳବାର କୁହା ହଉନି ତମେ?
ଆଜି ସାର୍ ଆସିକି ଭୋଗ କାଢ଼ିକି ଆଇଲେଣି ହେରି। ଆଜି ମନ୍ଦିରକୁ ଆସିକି ଭୋଗ କାଢ଼ିକି ନେଇକି ପଳେଇଲେଣି। ଯିବ?
ତଳକୁ ଯିବା, ନାସ୍ତା କରିବା। କଣ କରୁଛୁ ନାସ୍ତା ମୋ ପାଇଁ?
ପରଟା କ'ଣ କରୁଥିଲା। ତ ଚାଲ ଯିବା ଯାଇକି, ସାର୍ ତ ଭୋଗ କାଢ଼ିକି ନେଇଗଲେଣି, ଆମେ ଯିବା ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ଆପଣଙ୍କୁ ବତେଇବି। କିଏ ଲାଗୁଛି ଲୋ? ନାନା ଲାଗୁଛି। ହଁ, କ'ଣ ଲଗାଉ କ'ଣ? ଓ ଓ ଓ ଓ ଲୋ ଲୋ ଓ ଲୋ, ନାଇଁ ଲୋ, ମୋ ମା ଖେଲିବ ଲୋ ମୋ ଚୁନ୍ଦଲିଟା। ପାଣି ପିଇଦବା। ବେଗ ଚେନ୍ଟାକୁ ତ ହେଇନାକୁ ହେଇନାକୁ ଛିଡ଼େଇ ଦେବୁ। କୁଆଡ଼େ କ'ଣ ଭିଡ଼ି ଦେଇ ତା ଚେନ୍ ଛିଡ଼ି ଯାଇଛି। ଯାଉଛନ୍ତି କେନ୍ତା ହାଟରା ପକେଇ କାନ୍ଦୁଛନ୍ତି ଯେମିତି। ଖାଲି ଖାଲି ଦେଖାଯାଉଛି। ଆୟା ତ ବସିଥିଲେ, ଘରଟା ପୁରା ଖାଁ ଖାଁ ଖାଲି ଖାଲି ଲାଗୁଛି। ମା ଜଗତର କଲ୍ୟାଣ, ସମସ୍ତ ମନସ୍କାମନା ପୂରଣ ଏତିକି ମୋର ଗୁହାରି। ଫାଇନାଲି ପୂଜା ସରିଗଲା। ଭୋଗ ତ ଦେଖିବାରେ ସାର୍ ନେଇକି ପଳେଇଲେ। ଭାତ ଆଉ ଭଜା ଲାଗିଥିଲା ଭୋଗ। ତ ଚାଲ ଏବେ ଯିବା। ପରେ ନାସ୍ତା କରୁଛନ୍ତି। କ'ଣ ପରଟା ତରକାରୀ? ମମି ଏଠି ନାସ୍ତା କରୁଛନ୍ତି।
ଭଜା ତ ନାହିଁ, ଆଳୁ ଭଜା।
ଆଳୁ ଭଜା ଟିକେ, ବାଇଗଣ ତରକାରୀ ଟିକେ। ତ ଯୋଉ ବିଲେଇ ହେଇଛୁ ଲୋ। କିଏ ଗଲା? ବାବା।
ବାବା କେମିତି କରିଛନ୍ତି? ମୁଁ ସଜେଇଛନ୍ତି ତାକୁ, କେମିତି ଟିପି ଟିପି କରିଛନ୍ତି।
ଭଲ ସଜ ହେଇଛି।
ତାକୁ ଟିପି ଟିପି କରିଛନ୍ତି, ଆକୁ ଇଲେଇ କରିଛନ୍ତି।
ଚାଲ ନାସ୍ତା, ଆଳୁ ତରକାରୀ, ପରଟା, ପକୋଡ଼ା।
କାଳେ ସମସ୍ତଙ୍କର ମନ ଟିକେ ହାଲକା ହେଇଯିବ, ପରିସ୍ଥିତିଟା ଟିକେ ଥଣ୍ଡା ପଡ଼ିଯିବ। ଆପଣ ଆଜି ଥଟ୍ଟା ମଜାର ସବୁ ସୀମା ଟପିଗଲେ ପ୍ରୀତି ଦେବୀ।
ଏଟା କଣ ଦଉଛି କି? ଏଟା କଣ କହୁଛୁ?
2.5 ମାସ ପରେ ନଖ କଟା ହେଲା ଯାଇକି ସାର୍ଙ୍କର ମୋର ମିଶି କେତେ ଲୋକ। କଣ୍ଢେଇ, ବେଗେ ଖାଇଦେ କହିଲି ନା। ଫୋନ୍ଟା ଥୋ, ବେଗେ ଖା, ଖାଇକି ଶୋ। ଆମର କରୁଛନ୍ତି କଣ୍ଢେଇ ଆମର ହିନ୍ଦୀ ଲେଖୁଛି, ହିନ୍ଦୀ ଘ ଦିଆହେଇଛି, ପଢ଼ୁଛି। ଲେଖିବ ଲେଖେ ତୁ ପଛ ପଢ଼ ଆମର ଥୋ ଏଠି ଲେଖ।
मम्मी, मम्मी, छोटा ढ।
हाँ।
छोटा ढ।
Called as crow. कहाँ पे रहता था? कहाँ पे रहता था?
Mango tree.
हाँ, कहाँ पे? मैंगो ट्री पे। और वो मैंगो ट्री के नीचे एक स्नेक रहता था।
एक स्नेक था।
स्नेक को इंग्लिश में क्या बोलते हैं?
सांप, सांप।
सांप। सांप कैसा करता? कैसा करता सांप? कैसा करता? हाँ, उसको हिंदी में क्या बोलते हैं?
सांप।
इंग्लिश में क्या बोलते हैं?
सांप, सांप।
हिंदी में स्नेक, ए इंग्लिश में स्नेक बोलते हैं।
स्नेक।
हाँ, ठीक है। तो एक दिन क्या करा, वो सांप ने झाड़ के ऊपर चढ़ के वो कौवा का कौवा का मतलब कौन?
झाड़ ऊपर चढ़ के तो कौवा का
कौन है कह दो।
कौवा किसको बोलते हैं? किसको बोलते कौवा को? क्रो।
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 क्रो का अंडा।
क्रो का अंडा। क्रो का अंडा।
हाँ।
खा लिए।
कौन खा लिया?
स्नेक।
स्नेक ने खा लिया। अच्छा, उसके बाद?
उसके बाद कौवा आए।
हाँ। कौवा आया।
कौवा आया।
हाँ, कौवा को इंग्लिश में क्या बोलते हैं? क्या बोलते हैं? अभी बोला।
क्या बोलते हैं?
हाँ।
क्रो।
क्रो।
क्या बोलते हैं?
क्रो।
हाँ, क्रो आके जब देखा, उसका अंडा नहीं है।
क्रो आके देखा, उसका।
अंडा नहीं है।
उसका अंडा नहीं है।
इसका अंडा नहीं है।
जब अंडा नहीं है तो क्रो वो रोता है। रो के किसके पास जाता है?
सांप के। सांप।
फॉक्स।
फॉक्स।
फॉक्स के जाता है, फॉक्स के पास जाता है।
फॉक्स से बताता है।
फॉक्स कैसे पुकार मारता है?
फॉक्स कैसे पुकार मारता है?
कैसे? How he will shout, fox, how he will shout, how he will shout? How? कौन पुकार मारता है ऐसा है? फॉक्स।
फॉक्स।
फॉक्स ये साउंड करता है।
फॉक्स ने साउंड करता है।
वो बोलता है, ठीक है?
बोलता है।
तो फॉक्स इसको एक आइडिया देता है। तो तुम एक काम करो।
एक आइडिया
ନମସ୍କାର। ଯାହାକି ଆପଣ ଦେଖିବେ ଦିନ ଫୁଲ୍ ଅପଡ଼େଟ୍ ଅଛି କି ଖାଇବା ତ ମୁଁ ତ କିଛି କରିନି, ବାକି କାଲି ସବୁ ମାନେ ବାହାରୁ ଆଣିକି ଖାଇଛନ୍ତି, ଆଉ କାହିଁକିନା 2 ମାସ ହେଲାଣି ତ ଖିଆପିଆ କରିନଥିଲେ, ବାହାର ଜିନିଷ କିଛି। ତାପରେ ଟିକେ ଝିଅ ତ ସବୁ ତାର ଯେମିତି ଖେଳିବା କଥା ଖେଳୁଛି। ବାକି ସାର୍ ଆସିକି ପଢ଼ଉଥିଲେ, ମୁଁ ତ ହୋମୱାର୍କ କରିଦେଉଥିଲି ଆଉ ସାର୍ ଆସିକି ପାଇଲେ ତ ଷ୍ଟୋରି ପଢ଼ଉଥିଲେ। ପିଲାମାନେ ସବୁ ଆକ୍ଟିଂ କରିକି ପଢ଼ୁଛନ୍ତି, ଦେଖିପାରିବେ। ତ ଚାଲ, ଆଉ କ'ଣ କହିବି? ତ ଆଶା କରୁଛି ଆପଣଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।